ଦୀପାବଳିରେ ଫୁଟିବ ବାଣ, ଏଥିପାଇଁ ରାଜଧାନୀରେ ଖୋଲିଛି ଏକାଧିକ ଦୋକାନ। ଚଳିତ ବର୍ଷ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଗ୍ରୀନ୍ କ୍ରାକରର ଚାହିଦା ବଢ଼ିଛି। ଘାତକ ବାଣ ବଦଳରେ ଲୋକେ ସବୁଜ ବାଣ କିଣିବାକୁ ପସନ୍ଦ କରୁଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଭୁବନେଶ୍ୱର ବିଭିନ୍ନ ବାଣ ଦୋକାନରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଇଛି। ଡେପୁଟି ଫାୟାର ଅଫିସର ଅବନୀକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବାଣ ଦୋକାନରେ ସୁରକ୍ଷା ଯାଞ୍ଚ କରିଛନ୍ତି। ବିଶେଷ କରି କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ଦୋକାନଗୁଡ଼ିକ ରହିଛି ନା ନାହିଁ ତାହାର ଯାଞ୍ଚ କରିବା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର, ପାଣି ଡ୍ରମ୍, ଓଦା କପଡ଼ା, ବାଲି ବସ୍ତା ରହିଛି ନା ନାହିଁ ସେ ନେଇ ମଧ୍ୟ ତଦାରଖ କରାଯାଉଛି। ଏହା ସହିତ ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ କିପରି ଅପରେଟ୍ କରାଯିବ ସେ ନେଇ ମଧ୍ୟ ଅବଗତ କରାଇଛନ୍ତି ଫାୟାର ଅଫିସର। ପ୍ରତି ଦୋକାନ ଦୋକାନ ମଧ୍ୟରେ 3 ମିଟର ଦୂରତା ରଖାଯାଇଛି କି ନାହିଁ ତାହାର ମଧ୍ୟ ଯାଞ୍ଚ କରାଯାଇଛି। ଦୋକାନ ନିକଟରେ ଯେମିତି କୌଣସି ବ୍ୟକ୍ତି ଧୂମପାନ ନ କରନ୍ତି ସେ ନେଇ ପରାମର୍ଶ ଦିଆଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତେବେ ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ଥିବାରୁ ବାଣ କିଣିବା ଏବଂ ଫୁଟାଇବା ପାଇଁ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଥାଏ। ଲୋକଙ୍କର କୌତୂହଳକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କଟକ ସହରର 31ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ବଜାର। ତେବେ ବାଣକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କହିଛନ୍ତି କଟକ ଡିସିପି। ସେପଟେ ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଅଧିକ ଶବ୍ଦ ଓ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ଫୁଟାଇବା ଉପରେ କଟକଣା ରହିଛି। ସେସବୁ ବାଣ ଉପରେ ପୋଲିସ ନଜର ରଖିଛି। ଏଥର ଦୀପାବଳିରେ ବାଣକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। କେମିତି ଜଣାପଡ଼ିବ ବଜାରରେ ବିକ୍ରି ହେଉଥିବା ବାଣଗୁଡ଼ିକ 125 ଡେସିବୁଲ କମ୍ ଶବ୍ଦ ହେଉଛି ବୋଲି, ଏହା ଜାଣିବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପରୀକ୍ଷା କରାଯାଉଛି। ସାଉଣ୍ଡ ଲେଭେଲ ମିଟର ମେସିନ୍ ମାଧ୍ୟମରେ ବାଣଗୁଡ଼ିକୁ ଯାଞ୍ଚ କରାଯାଉଛି। ତେବେ କିଭଳି ବାଣଗୁଡ଼ିକର ଡେସିବଲ ମପାଯାଉଛି ସେ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଜଳିଗଲା ବାଣ ଦୋକାନ, ଅଳ୍ପକେ ବର୍ତ୍ତିଗଲେ ଦୋକାନରେ ଶୋଇଥିବା 4 ଜଣ ବ୍ୟକ୍ତି। ପାରାଦୀପ ଲକ୍ ଥାନା ଅଧୀନସ୍ଥ ନୂଆଗଡ଼ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନୂଆଗଡ଼ ଗ୍ରାମରେ ଥିବା ଏକ ବାଣ ଷ୍ଟଲରେ ଭୋରରୁ ଭୋରରୁ ହଠାତ୍ ନିଆଁ ଲାଗିଯାଇଥିଲା। ବାଣଗୁଡ଼ିକ ବହୁ ଜୋରରେ ଫୁଟୁଥିବା ଦେଖିବାକୁ ମିଳିଥିଲା। ଶୋଇଥିବା ଲୋକେ ଧାଁ ଧୌଡ଼ କରି ବାହାରକୁ ଚାଲି ଆସିଥିଲେ। ଦୋକାନରେ ଥିବା ଫୋମ୍ ସ୍ପ୍ରେ ଯୋଗୁଁ ଟଳିଗଲା ଅଘଟଣ। ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 4 ଜଣ ବ୍ୟକ୍ତି। ଦୀପାବଳି ସହିତ ଆଜି କାଳୀପୂଜା ଭଦ୍ରକରେ ଆରମ୍ଭ ହୋଇଛି। ଓଡ଼ିଶା ପ୍ରସିଦ୍ଧ କାଳୀପୂଜା ଏହା 7 ଦିନ ଧରି ଚାଲିବ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୀଠ। ଦୀପାବଳି ଅବସରରେ ଆଜି ମା ଭଦ୍ରକାଳୀଙ୍କର ପୀଠରେ ଆରମ୍ଭ ହୋଇଛି 7 ଦିନ ବ୍ୟାପୀ ଯଜ୍ଞ ଓ ପୂଜାର୍ଚ୍ଚନା। ଆଜି ଅମାବାସ୍ୟାରେ ମାଙ୍କୁ ବେଦମାତା ବେଶରେ ସଜ୍ଜିତ କରାଯାଉଥିବା ବେଳେ ଆସନ୍ତାକାଲି ମା ଭଦ୍ରକାଳୀଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯିବ। 7 ଦିନ ଧରି ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ।
ଆଉ ବାହାରିବା ପରେ ଜଙ୍ଗଲକୁ ଦୌଡ଼ି ଦୌଡ଼ି ପଳାଇଥିଲା ହାତୀ। ଆଜି ହେଉଛି କାର୍ତ୍ତିକ ଅମାବାସ୍ୟା ତଥା ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ଲୋକମାନେ ଏହି ଦିନକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି, କାରଣ ଦୀପାବଳି ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ବିଶେଷ ଭାବରେ ଉପାସନା କରାଯାଇଥାଏ। ଲୋକମାନେ ଘରେ ଦୀପ ଲଗାଇବା ସହିତ ଲିଚୁ ଲାଇଟ୍ରେ ଘରକୁ ସଜାଇ ରଖିଥାନ୍ତି। ଏଥିସହିତ ସପରିବାର ମିଶି ବାଣ ମଧ୍ୟ ଫୁଟାଇଥାନ୍ତି। ଏହି ଦିନକୁ ପୟା ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଦିନ ସନ୍ଧ୍ୟାରେ ମହାଳୟା ଶ୍ରାଦ୍ଧ ଦିଆଯାଏ ଏବଂ ପିତୃପୁରୁଷଙ୍କୁ ପିଠା ଉପରେ ଦୀପ ଆଲୋକ ପ୍ରଦାନ କରାଯାଇଥାଏ। ଏଥିସହିତ ଭଗବାନଙ୍କୁ ପୂଜାର୍ଚ୍ଚନା କରି କାଉଁରିଆ କାଠିରେ ନିଆଁ ଜଳାଯାଇ ବଡ଼ ବଡ଼ିଆଙ୍କୁ ଡକାଯାଏ, ବାଣ ଫୁଟା ହୁଏ। ବଡ଼ ବଡ଼ୁଆ ଡକା ସମୟରେ କୁହାଯାଏ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ଏହି ଅମାବାସ୍ୟାରେ ଓଡ଼ିଶାର ଲୋକମାନେ ସେମାନଙ୍କର ପୂର୍ବପୁରୁଷମାନଙ୍କୁ ମନେ ପକାଇଥାନ୍ତି। ଦୀପାବଳିରେ ଫୁଟିବ ବାଣ, ଏଥିପାଇଁ ରାଜଧାନୀରେ ଖୋଲିଛି ଏକାଧିକ ବାଣ ଦୋକାନ। ଚଳିତ ବର୍ଷ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଗ୍ରୀନ୍ କ୍ରାକରର ଚାହିଦା ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରର ବିଭିନ୍ନ ବାଣ ଦୋକାନରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଉଛି। ଡେପୁଟି ଫାୟାର ଅଫିସର ଅବନୀକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବାଣ ଦୋକାନ।
ବ୍ରେକ୍ ପରେ ସ୍ୱାଗତ। 15 ଫୁଟ ଗଭୀର କୂଅରେ ଫସିଲା ହାତୀ। ଦନ୍ତାକୁ ଜେସିବି ଜରିଆରେ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଇଡ଼ା ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ କୂଅରେ ପଡ଼ିଯାଇଥିଲା। ଆଉ ଏହି ସମୟରେ ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ବେଳେ ବନ ବିଭାଗ ଏନେଇ ଜାଣିବାକୁ ପାଇଥିଲେ। ସେପଟେ ଜେସିବି ସାହାଯ୍ୟରେ ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ରହୁଛି। ପ୍ରଥମେ ଜେସିବିକୁ ଦେଖି ହାତୀ ଭୟଭୀତ ହେଉଥିଲା। ପରବର୍ତ୍ତୀ ସମୟରେ ମାଟି କଢ଼ାଯାଇ ହାତୀକୁ ଉଦ୍ଧାର କରାଯାଇଥିଲା। ଭଞ୍ଜନଗର ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦ ଗ୍ରାମଠାରେ ଉଲିଙ୍ଗିଆ ଭାଲିଙ୍ଗିଆ ରାସ୍ତା କଡ଼ରେ ଲାଗିଛି ମାଓ ପୋଷ୍ଟର। ପୋଷ୍ଟରରେ ରାସ୍ତା କାମକୁ ବିରୋଧ କରାଯିବା ସହିତ ପୋଲିସ ଇନଫର୍ମରକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଲେଖା ରହିଛି। ଦୁର୍ଗାପ୍ରସାଦ ଥାନାରୁ ଉଲିଙ୍ଗିଆ ଏବଂ ଭାଲିଙ୍ଗିଆରେ ରାସ୍ତା କାମ ହେତୁ ମାଓ ଗତିବିଧିକୁ ସାଧାରଣ ଲୋକେ ଜାଣିପାରୁଛନ୍ତି। ତେଣୁ ଏହାକୁ ବିରୋଧ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉପଯୁକ୍ତ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ପ୍ରକୃତରେ ପୋଷ୍ଟରଟିକୁ ମାଓ ସଂଗଠନ ପକ୍ଷରୁ ଲଗାଯାଇଛି କିମ୍ବା କୌଣସି ଦୁର୍ବୃତ୍ତ ଲଗାଇଛି, ତାହା ପୋଲିସକୁ ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନ ଥାନା ଗଡ଼ଙ୍ଗପୁର ଗ୍ରାମରେ ଲତାବିଲ ସାହିରେ ପାରିବାରିକ କଳହକୁ ନେଇ ଏସିଡ୍ ମାଡ଼। ଏସିଡ୍ ମାଡ଼ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ସେହି ଗ୍ରାମର ଯୋଗୀ ନାୟକ। ସୂଚନା ଅନୁସାରେ ଭାଗିନ ବିଳମ୍ବିତ ରାତିରେ ନିଜ ଗାଁରେ ଥିବାବେଳେ ଏସିଡ୍ ମାଡ଼ର ଶିକାର ହୋଇଥିଲେ। ସେ ଘରେ ଥିବାବେଳେ କେହି ତାଙ୍କ ଉପରେ ଏସିଡ୍ ମାଡ଼ କରିଥିବା ଭାଗିନ କହିଛନ୍ତି। କିଏ କେଉଁ କାରଣରୁ ଏସିଡ୍ ମାଡ଼ କରିଥିଲା ତାହା ଜଣାପଡ଼ିନଥିବା ବେଳେ ତାଙ୍କର ଭାଇମାନଙ୍କ ସହିତ ପାରିବାରିକ କଳହ ଥିବା ଭାଗିନ କହିଛନ୍ତି। ପୁରୀ ଗ୍ରାମ୍ୟ ବ୍ୟାଙ୍କ ନିକଟରେ କୁବେର ଅପ୍ଟିକ୍ର ଚତୁର୍ଥ ଶାଖା New Optical and Eye Clinic ରବିବାର ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ଜଟଣୀ ବିଧାୟକ ସୁର ରାଉତରାୟ, କର୍ପୋରେଟର ଅଲିଅଳି ମଲ୍ଲିକ, କୁବେର ଅପ୍ଟିକ୍ର ନିର୍ଦ୍ଦେଶିକା ଶ୍ରୀମତୀ ଧରିତ୍ରୀ ପରିଡ଼ା ଓ ପ୍ରବନ୍ଧକ ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଆସୁଛୁ ବୋଲି କହିଥିଲେ ପ୍ରବନ୍ଧ ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ। ଏହି ନୂଆ ଶାଖାରେ ବିଭିନ୍ନ ଅନ୍ତର୍ଜାତୀୟ ବ୍ରାଣ୍ଡର ଚଷମା ମିଳିବା ସହିତ ବହୁ କମ୍ ମୂଲ୍ୟରେ ମହିଳା, ପୁରୁଷ ଏବଂ ପିଲାମାନଙ୍କ ପାଇଁ ଡିଜାଇନର ଚଷମା ଓ ଚଷମାର ଆସେସରିଜ୍ ମିଳିବ। ଅପ୍ଟିକାଲ ଇଣ୍ଡଷ୍ଟ୍ରିରେ ବର୍ଷ ବର୍ଷର ଅଭିଜ୍ଞତା ରହିଛି। ଆମେ ପ୍ରତିଯୋଗିତାମୂଳକ ଉଚ୍ଚମାନର ଫ୍ରେମ୍ ପ୍ରଦାନ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରୋପାଇଟର କହିଛନ୍ତି। ରାଜସ୍ଥାନ ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ। ଦୌସା ଜିଲ୍ଲାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଜଣେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏସ୍ଆଇ ଭୂପେନ୍ଦ୍ର ସିଂ ନିର୍ବାଚନ ଡ୍ୟୁଟିରେ ଥିବାବେଳେ ତାଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଶିଶୁକନ୍ୟାର ଅବସ୍ଥା ଗୁରୁତର ଥିବାବେଳେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକେ ଏସ୍ଆଇ ଭୂପେନ୍ଦ୍ରକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ରାଉଆସା ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରି ପ୍ରବଳ ପାଟିତୁଣ୍ଡ କରିଥିଲେ। ରାଜସ୍ଥାନରେ ଏବେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଅଶୋକ ଗେହଲତଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରକୁ ଘେରିଛି ବିଜେପି। ଘରେ ଆସି ଅସୁସ୍ଥ ପତ୍ନୀଙ୍କୁ ଭେଟିଲେ ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଜେଲ୍ ଭ୍ୟାନ୍ରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗତକାଲି ପୂର୍ବାହ୍ନ 10ଟାରେ ମଥୁରା ରୋଡସ୍ଥିତ ବାସଭବନକୁ ଆସିଥିଲେ ସିସୋଦିଆ। ଅସୁସ୍ଥ ପତ୍ନୀଙ୍କୁ ଭେଟିବାକୁ ରାଉଜ ଆଭିନ୍ୟୁ କୋର୍ଟରେ ଆବେଦନ କରିଥିଲେ ମନୀଷ ସିସୋଦିଆ। ଶୁକ୍ରବାର କୋର୍ଟ ତାଙ୍କୁ ଅନୁମତି ଦେଇଥିଲେ। ତେବେ ଏହି ସମୟରେ ଗଣମାଧ୍ୟମରେ କୌଣସି ପ୍ରକାର ମନ୍ତବ୍ୟ ନ